ସତ୍ୟନଗରରେ ଭୟାବହ ଅଗ୍ନିକାଣ୍ଡ, ଆଉ ନିଆଁ ଲିଭାଇଲା ରୋବୋଟ। ଯେଉଁ ଜାଗାରେ ନିଆଁ ଲାଗିଥିଲା ସେଇ ଘଟଣାସ୍ଥଳକୁ ଯାଇ ଭିତରକୁ ନିଆଁ ଲିଭାଇଛି ରୋବୋଟ। ସତ୍ୟନଗର ଫାୟାର ଟ୍ରାଜେଡିରେ ପ୍ରଥମ ଥର ପାଇଁ ରୋବୋଟ ସାହାଯ୍ୟରେ ନିଆଁ ଲିଭାଇଛି ଅଗ୍ନିଶମ ବିଭାଗ, ଯାହା ଓଡ଼ିଶାରେ ପ୍ରଥମ ଥର ଦେଖିବାକୁ ମିଳିଛି। ସୋମବାର ସନ୍ଧ୍ୟାରେ ସତ୍ୟନଗର ସ୍ଥିତ ଗୋଟେ ପ୍ରେସର କୁକର ଗୋଦାମରେ ସର୍ଟ ସର୍କିଟ ଯୋଗୁଁ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ନିଆଁ ଲିଭା ଗାଡ଼ି। 250ରୁ ଅଧିକ ଫାୟାରମ୍ୟାନ୍ ଏବଂ 15ରୁ ଅଧିକ ଦମକଳ ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ହୋଇଥିଲେ। ଅଗ୍ନିଶମ ବାହିନୀ ଉଭୟ ପୂର୍ବ ଏବଂ ପଶ୍ଚିମ ପାର୍ଶ୍ୱରୁ ନିଆଁକୁ ଆୟତ୍ତ କରିବା ପାଇଁ ପାଣି ସିଞ୍ଚନ କରୁଥିଲେ। ମାତ୍ର ଗୋଦାମ ବହୁତ ବଡ଼ ଆକାରର ହୋଇଥିବାରୁ ସେ ଭିତରେ ଅନେକ ଯାନ୍ତ୍ରିକ ଉପକରଣ ରହିଥିବାରୁ ନିଆଁ ଅଧିକ ଜୋରରେ ବ୍ୟାପି ଯାଇଥିଲା। ସେତେବେଳେ ଗୋଦାମରେ ବହୁତ ବଡ଼ ଅଞ୍ଚଳ ଏବଂ ତା ସହିତ ଗୋଦାମର ମଝିରେ ପାଣି ପଡ଼ିପାରୁନଥିଲା। ତେବେ ରୋବୋଟର ବ୍ୟବହାର ପରେ ନିଆଁ ଲିଭାଇବା ସହଜ ହୋଇଥିଲା ଏବଂ ଗୋଦାମରେ ପ୍ରାୟ 7 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଆକଳନ କରିଛନ୍ତି ଗୋଦାମ ମାଲିକ।
ସତ୍ୟନଗରରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଆପଣ ଦେଖିପାରୁଥିବେ ଅତ୍ୟାଧୁନିକ ଉପାୟରେ ପ୍ରଥମ ଥର ପାଇଁ ଗୋଟିଏ ରୋବୋଟ କିଭଳି ଭାବରେ ନିଆଁ ଲିଭଉଛି। ଆପଣ ଦେଖିଥିବେ 3ରୁ 4 ଗାଡ଼ି ଗୋଟିଏ ପଟେ ନିଆଁ ଲିଭଉଛନ୍ତି, ଆଉ ଗୋଟେ ପଟେ 3ରୁ 4, ସର୍ବମୋଟ 10ଟି ଫାୟାର ଗାଡ଼ି ନିଆଁ ଲିଭାଉଥିବା ବେଳେ ଅତ୍ୟାଧୁନିକ ଉପାୟରେ ଏହି ରୋବୋଟଟି କିଭଳି ଭାବରେ ନିଆଁ ଲିଭଉଛି ଆପଣ ଅନୁମାନ କରିପାରୁଥିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଯେଉଁ ନିଆଁ ଲିଭାଇବା ପାଇଁ ଫାୟାର ଟ୍ରାଜେଡିରେ ନିୟୋଜିତ ହେଇଛି ଏଇ ରୋବୋଟଟି ଏବଂ ଏଇ ରୋବୋଟର ସାହାଯ୍ୟରେ ଏକ ପ୍ରକାର ଯେଉଁ ଭିତରେ ଯେଉଁ ପ୍ରତିକୂଳ ପରିସ୍ଥିତିରେ ଯେଉଁଠି ଫାୟାରମ୍ୟାନ୍ ମାନେ ପଶି ପାରିବେନି, ସେଇ ରୋବୋଟ ସାହାଯ୍ୟରେ ବର୍ତ୍ତମାନ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଉଛି। ଏବଂ ଏଇ ରୋବୋଟ ଯେଉଁ ଜାଗାରେ ସାଧାରଣ ଭାବରେ ଫାୟାରର ଅଧିକାରୀମାନେ, ଅଗ୍ନିଶମ ଅଧିକାରୀମାନେ ଯାଇପାରିବେ ନାହିଁ। ମୁଁ କ୍ୟାମେରା ପର୍ସନ ଚିତନକୁ କହିବି ଟିକେ ଜୁମ୍ କରି ଦେଖେଇବେ କିଭଳି ଭାବରେ ଅପରେଟ୍ କରୁଛି ଏବଂ ତାରି ସାହାଯ୍ୟରେ ବର୍ତ୍ତମାନ ନିଆଁ ଲିଭା ଯାଉଛି। ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ଫୋର୍ସଫୁଲି 3ରୁ 4ଟି ଗାଡ଼ି ଯେତିକି ନିଆଁ ଲିଭେଇବ, ପାଣି ଦେଇ ନିଆଁ ଲିଭେଇବା କଥା, ଏଇ ରୋବୋଟଟି ସାହାଯ୍ୟରେ ବର୍ତ୍ତମାନ ଅକ୍ଳେଶରେ ବର୍ତ୍ତମାନ ନିଆଁ ଲିଭାଉଛି। ଦେଖନ୍ତୁ ଭିତରେ ଯେଉଁ ନିଆଁ ଲାଗିଥିଲା ତାକୁ ଏକ ପ୍ରକାର ଏ ରୋବୋଟଟି ବର୍ତ୍ତମାନ ଅପରେସନ କମ୍ପ୍ଲିଟ୍ ହେଇଛି ଏବଂ ସେ ଅପରେସନକୁ ବର୍ତ୍ତମାନ ଏକ ପ୍ରକାର ଯେଉଁ ଜାଗାରେ ତାକୁ ନିଆଯାଇଥିଲା ନିଆଁ ଲିଭେଇବା ପାଇଁ, ବର୍ତ୍ତମାନ ନିଆଁ ଏକ ପ୍ରକାର ଲିଭେଇ ସାରିଛି। ଆପଣ ଦେଖନ୍ତୁ କିଭଳି ଭାବରେ ରୋବୋଟଟି ଅପରେଟ୍ ହେଉଛି ଏବଂ ଧୀରେ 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 ମୁଭ୍ କରିବ ଏବଂ ଆସିବ। ପ୍ରଥମ ଥର ପାଇଁ ଯେଉଁ ରୋବୋଟଟି ଏଇ ନିଆଁ ଲିଭେଇବା ପାଇଁ ଏକ ପ୍ରକାର ନିୟୋଜିତ ହେଇଛି ଏବଂ କିଭଳି ଭାବରେ ୟାରି ସାହାଯ୍ୟରେ ଅନେକ କିଛି ନିଆଁ ଲିଭେଇବାରେ ସହାୟକ ହେଇପାରିବ ବୋଲି ସାଧାରଣ ଭାବରେ ଏଇ ଅପରେସନରେ ସତ୍ୟନଗର ଯେଉଁ ଫାୟାର ଟ୍ରାଜେଡି ରହିଛି, ସେଇ ଫାୟାର ଟ୍ରାଜେଡିରେ ୟାକୁ ବ୍ୟବହାର କରାଗଲା ଏବଂ ସଫଳତାର ସହିତ ୟାକୁ କିଭଳି ଭାବରେ ଦେଖନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ନିୟୋଜିତ ହେଇଥିଲା ଏବଂ ଏକ ପ୍ରକାର ସଫଳତାର ସହିତ କମ୍ପ୍ଲିଟ୍ କରିଛି ଫାୟାରଟି। ଏବଂ ଇଏ କିଭଳି ଭାବରେ ଅପରେସନ କରେ ଏବଂ ୟାର କାମ କିଭଳି ଭାବରେ ଆପଣ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ। ମୋ ସହିତ କ୍ୟାମେରା ପର୍ସନ ଅଛନ୍ତି ଏବଂ ଆପଣ ଅନୁମାନ କରିପାରୁଥିବେ ଫାୟାର ଟ୍ରାଜେଡି କିଭଳି ଭାବରେ ରହିଛି।
ଦେଖନ୍ତୁ, ଆମର ଫାଷ୍ଟ ପ୍ରାୟୋରିଟି ରହିଛି କେମିତି ମାନେ ନିଆଁଟା ଲିଭିବ ଏବଂ ତାର ଆକ୍ଟିଭିଟି ଆପଣ ଯାହା ଇଏ ତାର ଯେଉଁ ପାୱାରଟା ଅଛି, 4-5ଟା ଡେଲିଭରି ହୋସ୍ରେ ଯେତିକି ପାଣି ଯାଉଛି ବ୍ରାଞ୍ଚରେ, ସେଠୁ ଅଧିକା ପାଣି ଯେହେତୁ ଯାଉଛି, ଆମକୁ ନିଆଁଟା ଲିଭେଇବାରେ ଏଇଟା ସହଯୋଗ କଲା।
କେତୋଟି ଫାୟାର ଗାଡ଼ି ନିୟୋଜିତ ହେଇଥିଲା ଏବଂ ତା ସହିତ ଏକ ପ୍ରକାର କେତେ ଆୟତ ହେଲାଣି?
ପାଖାପାଖି ଆମେ 80% ପାଖାପାଖି ଆମେ କଭର କରି ପକେଇଲୁଣୁ, ମାନେ ନିଆଁ ପୁରା ଆୟତ୍ତ ହେଇଯାଇଛି ଆଉ ଅଳ୍ପ ରହିଛି, ଯେହେତୁ ଧୂଆଁ ରହିଛି ଏବଂ ବହୁତ ଅଧିକା ଡିପୋଜିଟ୍ ତା ଭିତରେ ଷ୍ଟକ୍ ଥିଲା, ତେଣୁ ବର୍ତ୍ତମାନ ନିଆଁଟା ପାଖାପାଖି ଲିଭି ଆସିଲାଣି।
କେତୋଟି ଫାୟାର ଗାଡ଼ି ନିୟୋଜିତ ହେଇଥିଲେ ଏବଂ କେତେ ଫାୟାରମ୍ୟାନ?
ପାଖାପାଖି 15ଟା ଫାୟାର ଗାଡ଼ି ବର୍ତ୍ତମାନ ସୁଦ୍ଧା ନିୟୋଜିତ ହେଇଥିଲେ ଆଉ 250 ଆମର ଅଗ୍ନିଶମ ବିଭାଗର କର୍ମଚାରୀ ନିୟୋଜିତ ହେଇକି ଅଛନ୍ତି।
ଆମେ କହିପାରିବା ଯେ ଏକ ପ୍ରକାର ନିୟନ୍ତ୍ରଣ ବୋଲି କହିପାରିବା କି?
ଆମେ ନିୟନ୍ତ୍ରଣ କହିପାରିବା, କିନ୍ତୁ ନିଆଁ ସମ୍ପୂର୍ଣ୍ଣ ଲିଭି ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ସ୍ଥିତି ରହିଛି ଏବଂ ତା ସହିତ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ସ୍ଥିତି ରହିଥିଲା। ଅପରେସନ ରୋବୋଟ ସାହାଯ୍ୟରେ ନିଆଁ ଲିଭାଇବା ପାଇଁ କରାଗଲା। 250 ଅର୍ଥାତ୍ 250ରୁ ଅଧିକ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିୟୋଜିତ ହୋଇଥିଲେ, 15ରୁ ଅଧିକ ଫାୟାର ଗାଡ଼ି ନିୟୋଜିତ ହୋଇଥିଲା ଏବଂ ମୋଟାମୋଟି ଭାବରେ ଯେଉଁ ସତ୍ୟନଗର ଫାୟାର ଟ୍ରାଜେଡି ଏକ ପ୍ରକାର ନିୟନ୍ତ୍ରଣକୁ ଆସିଛି ବୋଲି ଅଗ୍ନିଶମ ବିଭାଗର ଅଧିକାରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।